ବୟସର ଅପରାହ୍ନରେ ପୁଅ ପାଖରେ ରହି ବାକି ତକ ସମୟକୁ ସୁଖ ଶାନ୍ତିରେ କାଟିବା ବଦଳରେ ପୁଅର ନିର୍ଯାତନା ସହି ନପାରି ଥାନାର ଦ୍ବାରସ୍ଥ ହୋଇଛନ୍ତି ଜଣେ ବୃଦ୍ଧ ବାପା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପାଣିକୋଇଲି ଥାନା ଅନ୍ତର୍ଗତ କର୍ଦ୍ଦା ଗ୍ରାମରେ। ସୂଚନା ମୁତାବକ, କର୍ଦ୍ଦା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ନାମକ ଜଣେ ବୃଦ୍ଧଙ୍କୁ ତାଙ୍କ ପୁଅ ଅକଥନୀୟ ନିର୍ଯାତନା ଦେବାରୁ ପୂର୍ଣ୍ଣଚନ୍ଦ୍ର ସହି ନପାରି ପାଣିକୋଇଲି ଥାନାର ଦ୍ବାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ପୂର୍ଣ୍ଣଚନ୍ଦ୍ରଙ୍କୁ ତାଙ୍କ ପୁଅ ପ୍ରମୋଦ ଲଗାତାର ଭାବେ ମଦ୍ୟପାନ କରି ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ମାଡ଼ ମାରନ୍ତି। ଏହି ନିର୍ଯାତନା ଅସହ୍ୟ ହେବାରୁ ପୂର୍ଣ୍ଣଚନ୍ଦ୍ର ପାଣିକୋଇଲି ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହ ନିଜ ଜୀବନ ବଞ୍ଚାଇବାକୁ ଥାନା ଅଧିକାରିଣୀଙ୍କୁ ନିବେଦନ କରିଥିବା ଜଣାପଡ଼ିଛି। ଆଉ ଏନେଇ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।